ମୁଁ ଦିଏ, ମୁଁ ଆଣି ଦେବି, ମୁଁ ଦେଇଥାଏ, ମୁଁ ଆଣି ଦେଇପାରିବି, ମୁଁ ଆଣି ଦେବାକୁ ଚାହେଁ। ସୋ ପିଲାମାନେ, ଏହିସବୁ ସେଣ୍ଟେନ୍ସର ଅର୍ଥ ଅଲଗା ହେଇଥାଏ। ଏହାକୁ ଆମେ ଇଂଲିଶରେ କହିବାକୁ ହେଲେ ଏଥିପାଇଁ ଅଲଗା ଅଲଗା ଭର୍ବର ମଧ୍ୟ ୟୁଜ୍ କରିବାକୁ ପଡ଼ିଥାଏ। ସୋ ଏହିସବୁ ସେଣ୍ଟେନ୍ସକୁ ଆମେ ଇଂଲିଶରେ କେମିତି କହିବା, କେଉଁ ଭର୍ବ କେଉଁଠି ୟୁଜ୍ କରିବା, ଆଜିର ଭିଡ଼ିଓରେ ଆମେ ଶିଖିବାକୁ ଯାଉଛେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବହୁତ କିଛି ଶିଖିବାକୁ ମିଳିବ। So let's get started. ଆମର ପ୍ରଥମ ଏକ୍ଜାମ୍ପଲ୍ ହେଉଛି, ମୁଁ ତୁମକୁ ଚକୋଲେଟ୍ ଦିଏ। ମୁଁ ତୁମକୁ ଚକୋଲେଟ୍ ଦିଏ ମାନେ ମୁଁ ତୁମକୁ ଦେଇଥାଏ ବା ଦିଏ, ସବୁଦିନେ ଦିଏ ମୁଁ ତୁମକୁ ଚକୋଲେଟ୍। ତ ସେଥିପାଇଁ ଆମେ କ'ଣ ବ୍ୟବହାର କରିବା, କେଉଁ ଭର୍ବର ବ୍ୟବହାର କରିବା? ଏଥିପାଇଁ ଆମେ ବ୍ୟବହାର କରିବା ଗିଭ୍ ଭର୍ବର। ମୁଁ ତୁମକୁ ଦିଏ, ଗିଭ୍ ଭର୍ବର ବ୍ୟବହାର କରିବା। ସୋ ଆମର ସେଣ୍ଟେନ୍ସ ହେଇଯିବ, I give you a chocolate. I give you a chocolate. Then next example, ମୁଁ ଆପଣଙ୍କୁ ମୋବାଇଲ ଦିଏ। ମୁଁ ଆପଣଙ୍କୁ ମୋବାଇଲ ଦିଏ। ଆପଣ ଏହାକୁ ଲେଖିବେ କମେଣ୍ଟ ବକ୍ସରେ। ଓକେ, ଦେନ୍ ଆମର ନେକ୍ସଟ ସେଣ୍ଟେନ୍ସ କ'ଣ ରହିଛି ଦେଖିନେବା। ନେକ୍ସଟ ସେଣ୍ଟେନ୍ସ ହେଉଛି, ମୁଁ ଆପଣ ପାଇଁ ଚକୋଲେଟ୍ ଆଣିଛି। ମୁଁ ଆପଣଙ୍କ ପାଇଁ ଚକୋଲେଟ୍ ଆଣିଛି ବା ଆମେ ଏମିତି କହିଥାଉ, ମୁଁ ତୁମ ପାଇଁ ଚକୋଲେଟ୍ ନେଇକି ଆସିଛି। ମୁଁ ତୁମ ପାଇଁ ଚକୋଲେଟ୍ ନେଇକି ଆସିଛି ବା ମୁଁ ଆପଣଙ୍କ ପାଇଁ ଚକୋଲେଟ୍ ଆଣିଛି। ଏଇ ଦୁଇଟାଙ୍କର ସେଣ୍ଟେନ୍ସର ଅର୍ଥ ଏକା ହେଇଥାଏ, ମିନିଂ ଏକା ହେଇଥାଏ। ସୋ ଏହାକୁ ଆମେ ଇଂଲିଶରେ କେମିତି କହିବା? ଗିଭ୍ର ବ୍ୟବହାର ଏଠି ହେଇପାରିବ ନାହିଁ, କାରଣ ମୁଁ ନିଜ ପାଇଁ ଆଣିନି, ମୁଁ ଆଣିଛି ତୁମ ପାଇଁ। ମୁଁ ତୁମ ପାଇଁ ଆଣିଛି ବା ମୁଁ ତୁମକୁ ଆଣିଦେଉଛି, ସେଇ ସେନ୍ସରେ। ମୁଁ ନିଜେ ଆଣେ କି ଅନ୍ୟ କାହା ଦ୍ୱାରା ମଗାଏ, କିନ୍ତୁ ମୁଁ ଆପଣଙ୍କୁ ଆଣିକି ଦିଏ। ତ ସେଇ ସେନ୍ସରେ ଆମେ କ'ଣ ବ୍ୟବହାର କରିବା? ଏଇ ସେନ୍ସରେ ଆମେ ବ୍ୟବହାର କରିବା ଗେଟ୍ ଭର୍ବର। ସୋ ଆମର ସେଣ୍ଟେନ୍ସ ହେଇଯିବ, I get you a chocolate. I get you a chocolate. I get you a chocolate ମାନେ ମୁଁ ତୁମ ପାଇଁ ଚକୋଲେଟ୍ ନେଇକି ଆସିଛି ବା ମୁଁ ତୁମ ପାଇଁ ଚକୋଲେଟ୍ ଆଣିଦେଇଛି। ଓକେ, ଦେନ୍ ଏହାର ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିନେବା। ମୁଁ ତୁମ ପାଇଁ ଆଇସ୍କ୍ରିମ୍ ଆଣିଦେଇଛି। ମୁଁ ତୁମ ପାଇଁ ଆଇସ୍କ୍ରିମ୍ ଆଣିଦେଇଛି ବା ମୁଁ ତୁମ ପାଇଁ ଆଇସ୍କ୍ରିମ୍ ଆଣିଛି। ନହେଲେ ଆପଣ ଏମିତି ବି କହିଥାନ୍ତି, ମୁଁ ତୁମ ପାଇଁ ଆଇସ୍କ୍ରିମ୍ ନେଇକି ଆସିଛି। ଏହାକୁ ଆମେ ଇଂଲିଶରେ କହିବା, I get you an ice cream. I get you an ice cream. Then ଆମର ନେକ୍ସଟ ସେଣ୍ଟେନ୍ସ ହେଉଛି, ମୁଁ ତୁମକୁ ଆଇସ୍କ୍ରିମ୍ ଆଣିଦେଲି। ମୁଁ ତୁମକୁ ଆଇସ୍କ୍ରିମ୍ ଆଣିଦେଲି ମାନେ ମୁଁ ନିଜେ ଖାଇଲିନି ଆଇସ୍କ୍ରିମ୍, ମୁଁ ଆଇସ୍କ୍ରିମ୍ ଆଣିକି ତୁମକୁ ଦେଲି। ମୁଁ ତୁମ ପାଇଁ ଆଇସ୍କ୍ରିମ୍ ଆଣିଦେଲି ବା ଆମେ ଏମିତି ବି କହିଥାଉ, ମୁଁ ତୁମ ପାଇଁ ଆଇସ୍କ୍ରିମ୍ ଆଣିଲି। ମୁଁ ତୁମ ପାଇଁ ଆଇସ୍କ୍ରିମ୍ ଆଣିଲି। ଏହାକୁ ଆମେ ଇଂଲିଶରେ କେମିତି କହିବା? ଦେଖନ୍ତୁ, ଏଠାରେ ଏ ସେଣ୍ଟେନ୍ସଟା ପାଷ୍ଟ ଅଛି। ମୁଁ ତୁମକୁ ଆଣିଦେଲି ବା ମୁଁ ତୁମ ପାଇଁ ଆଇସ୍କ୍ରିମ୍ ଆଣିଲି। ତ ସେଥିପାଇଁ ଆମେ ଗେଟ୍ର ପାଷ୍ଟ ଫର୍ମ ୟୁଜ୍ କରିବା, ଗଟ୍। ଗେଟ୍ର ପାଷ୍ଟ ଫର୍ମ ଗଟ୍। ମୁଁ ତୁମ ପାଇଁ ଆଇସ୍କ୍ରିମ୍ ଆଣିଲି ବା ମୁଁ ତୁମ ପାଇଁ ଆଇସ୍କ୍ରିମ୍ ଆଣିଦେଲି। ଏହାକୁ ଆମେ ଇଂଲିଶରେ କହିବା, I got you ice cream. I got you ice cream. Then next ହେଉଛି, ମୁଁ ତୁମକୁ ଘଣ୍ଟା ଦେଲି। ମୁଁ ତୁମକୁ ଘଣ୍ଟା ଦେଲି ବା ମୁଁ ତୁମ ପାଇଁ ଘଣ୍ଟା ନେଇକି ଆସିଲି। ଏହାକୁ ଆମେ ଇଂଲିଶରେ କହିବା, I got you a watch. I got you a watch. Then next sentence ହେଉଛି, ମୁଁ ତୁମକୁ ମୋବାଇଲ ଆଣିଦେବି। ମୁଁ ତୁମକୁ ମୋବାଇଲ ଆଣିଦେବି ବା ମୁଁ ତୁମ ପାଇଁ ମୋବାଇଲ ନେଇକି ଆସିବି। ମୁଁ ତୁମକୁ ମୋବାଇଲ ଆଣିଦେବି ବା ମୁଁ ତୁମ ପାଇଁ ମୋବାଇଲ ନେଇକି ଆସିବି। ସୋ ଏଥିପାଇଁ ଆମେ କେଉଁ ଭର୍ବର ୟୁଜ୍ କରିବା? ଏଇଥିପାଇଁ ଆମେ ଭର୍ବର ୟୁଜ୍ କରିବା ୱିଲ୍ ଭର୍ବର, କାହିଁକିନା ଏଇ ସେଣ୍ଟେନ୍ସ ଫ୍ୟୁଚରରେ ଅଛି। ତ ଏଥିପାଇଁ ଆମେ will verb ବ୍ୟବହାର କରି କ'ଣ କେମିତି ସେଣ୍ଟେନ୍ସ ଲେଖିବା? ଗେଟ୍ ଭର୍ବର ତ ନିହାତି ୟୁଜ୍ କରିବା। ସୋ ଆମର ସେଣ୍ଟେନ୍ସ ହେଇଯିବ, I will get you a mobile. I will get you a mobile ମାନେ ମୁଁ ମୋ ପାଇଁ ମୋବାଇଲ ଆଣିନି, ମୁଁ ତୁମ ପାଇଁ ମୋବାଇଲ ଆଣିଛି ବା ମୁଁ ଅନ୍ୟ କାହା ଦ୍ୱାରା ତୁମ ପାଇଁ ମୋବାଇଲ ନେଇକି ଆସିବି ବା ମୁଁ ନିଜେ ଆଣିବି, କିନ୍ତୁ ମୋ ପାଇଁ ନୁହଁ, ତୁମକୁ ଆଣିଦେବି। ତ ସେଥିପାଇଁ ଆମେ ଗେଟ୍ ଭର୍ବର ୟୁଜ୍ କରିବା। ଯେହେତୁ ଏଇ ସେଣ୍ଟେନ୍ସଟା ଫ୍ୟୁଚରରେ ଅଛି, ସେଥିପାଇଁ ଆମେ ୱିଲ୍ ଭର୍ବର ସାହାଯ୍ୟ ନେବା। So I will get you a mobile. ମୁଁ ତୁମକୁ ମୋବାଇଲ ଆଣିଦେବି, ମୁଁ ତୁମ ପାଇଁ ମୋବାଇଲ ନେଇକି ଆସିବି। ଏହାକୁ ଆପଣ ଇଂଲିଶରେ କହିବେ, I will get you a mobile. Then next sentence ହେଉଛି, ମୁଁ ତୁମକୁ ଆଇଫୋନ୍ ଦେଇପାରିବି। ମୁଁ ତୁମକୁ ଆଇଫୋନ୍ ଦେଇପାରିବି। ଇଏ ଟିକେ ଅଲଗା ସେଣ୍ଟେନ୍ସ ଅଛି। ମୁଁ ତୁମକୁ ଆଇଫୋନ୍ ଦେଇପାରିବି ବା ମୁଁ ତୁମ ପାଇଁ ଆଇଫୋନ୍ ଆଣିପାରିବି। ଏଥିପାଇଁ ଆମେ ଭର୍ବ ୟୁଜ୍ କରିବା କ୍ୟାନ୍ ଭର୍ବର। ମୁଁ ତୁମକୁ ଆଇଫୋନ୍ ଦେଇପାରିବି, ମୁଁ ତୁମ ପାଇଁ ଆଇଫୋନ୍ ଆଣିପାରିବି। ଏଥିପାଇଁ ଆମେ ବ୍ୟବହାର କରିବା can verb. Show ଆମର ସେଣ୍ଟେନ୍ସ ହେଇଯିବ, I can get you an iPhone. I can get you an iPhone. Then next example ହେଉଛି, ମୁଁ ତୁମକୁ କାର୍ ଦେବାକୁ ଚାହୁଁଛି। ମୁଁ ତୁମକୁ କାର୍ ଦେବାକୁ ଚାହୁଁଛି ବା ମୁଁ ତୁମ ପାଇଁ କାର୍ ଆଣିଦେବାକୁ ଚାହେଁ। ଏଥିପାଇଁ ଆମେ ଭର୍ବ ୟୁଜ୍ କରିବା ୱାଣ୍ଟ ଭର୍ବର, ୱାଣ୍ଟ। ସୋ ଆମର ସେଣ୍ଟେନ୍ସ ହେଇଯିବ, I want to get you a car. I want to get you a car.